ମାନେ ଆମର ଗୁରୁଙ୍କୁ ଥରେ ପଚାରିଥିଲେ, ଶିଷ୍ୟମାନେ ପଚାରିଲେ, କହିଲେ ଆଜ୍ଞା ଆପଣ କହୁଛନ୍ତି ଏଇ କଳିଯୁଗ ଏମିତି କଳି ହେବ, ଇଏ କରିବ, ତାହେଲେ ଭକ୍ତମାନେ କେମିତି କ'ଣ ରକ୍ଷା କରିବେ? ଆଉ ନା ସମ୍ପୂର୍ଣ୍ଣ କଷ୍ଟ ଭକତ ସହିବେ,
ଭକ୍ତ କିଛି କ୍ଷତି ହେବନି।
କହିଲେ ସମ୍ପୂର୍ଣ୍ଣ କଷ୍ଟ, ସମ୍ପୂର୍ଣ୍ଣ ମାନେ ଯେତେ କଷ୍ଟି ଅଛନ୍ତି ତା ଭିତରେ ବେଶୀ କଷ୍ଟ ହେଉଛି ଭକ୍ତମାନଙ୍କୁ।
ଭକ୍ତମାନେ।
କିନ୍ତୁ ସମ୍ପୂର୍ଣ୍ଣ କଷ୍ଟ ଭକତ ସହିବେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଯଦି ଗୋଟିଏ ମୁହୂର୍ତ୍ତ ଥିବ
ଜୀବନ ରହିଯାଇଛି,
ତମେ ମୋତେ ଗୁଳି କରିପାରିବନି, ଆଉ ଗୁଳି କଲେ ବି ସେ ଗୁଳି ଫୁଟିବନି। ଏଇ ଯେଉଁ ଆସିବା ଯିବା ଏଇଟା ହେଉଛି ଚକ୍ର।
ଚକ୍ର,
ଆମର ସେମିତି ଗୋଟେ ଜୀବନ ଚକ୍ର। ମାତୃଗର୍ଭରୁ ସଂସାର ହେଇକିରି ସୃଷ୍ଟିକି ଆସିବା, ପୁଣି ଯିବା, ପୁଣି ଆସିବା, ପୁଣି ଇଏ ହେଉଛି ଜୀବନ ଚକ୍ର। ଏ ଶରୀର ଭିତରେ ଆମର ଯେଉଁ ଜ୍ଞାନ କଥା ଏସବୁ ତମେ ଜାଣିଛ କି ନାହିଁ ମୁଁ ଜାଣିନି। ଶବ୍ଦ ଅକ୍ଷର କହିଲେ କ'ଣ? ଏ ଶବ୍ଦ ଅକ୍ଷରକୁ ଭୋକିଲା ବଗ ଭଳିଆ ଚାହିଁକି ରହିଥିବେ।
ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଛୁ ଜଳକାର ଅନନ୍ତଧାମ ଆଶ୍ରମରେ। ଏବେ ଆପଣଙ୍କୁ ବର୍ତ୍ତମାନ ସେ ଆଶ୍ରମ ଭିତରର ଯେଉଁ ଭିଜୁଆଲ୍ ସବୁ ରହିଛି, ଆମେ ବର୍ତ୍ତମାନ ସେଠିକି ଯିବୁ ଏବଂ ଆପଣମାନଙ୍କୁ ଦେଖେଇବୁ ତାର ଭିଜୁଆଲ୍ ସବୁ ଯାହା ରହିଛି। ତେବେ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ମୁଁ ବଳରାମ, ହଜାରିକ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସିଥିଲୁ ଆମର ନିକଟସ୍ଥ ଯେଉଁ ମାଳିକା ବର୍ଣ୍ଣିତ ପୀଠ ରହିଛି ଜଳୌକା ପାହାଡ଼, ପାହାଡ଼ରେ ଥିବା ମଣିନାଗ ଗୁମ୍ଫା ଏବଂ ଏହିସବୁ ସ୍ଥାନ ଆମେ ଆଜି ପରିଦର୍ଶନରେ ଆସିଥିଲୁ। ସେହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଯିବା ସମୟରେ ଏଇ ଯେଉଁ ଜଳୌକା ପାହାଡ଼ ରହିଛି, ଆମେ ଯିବା ସମୟରେ ଦେଖିଲୁ ଯେ ଏଇ ଯେଉଁ ଅନନ୍ତଧାମ ଆଶ୍ରମ ରହିଛି, ଏ ଆଶ୍ରମ ହେଉଛି ଆମର ମାଳିକା ବର୍ଣ୍ଣିତ ବାବା ଛୁଆବାଙ୍କର। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଛୁଆବା ସେ ଜଣେ ସିଦ୍ଧ ସାଧକ ଏବଂ ଉଚ୍ଚକୋଟୀର ମହାପୁରୁଷ। ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଏ ହେଉଛି ଅନନ୍ତଧାମ ଆଶ୍ରମ। ଆପଣମାନଙ୍କୁ ଦେଖାଇ ଦେଉଛି ତାର ଭିଜୁଆଲ୍। ଏଇ ଜାଗାରେ ହିଁ ଆମର ଛୁଆ ବାବା ତାଙ୍କର ଯୁବ ଅବସ୍ଥାରେ ଏବଂ ଯେତେବେଳେ ଛୋଟ ପିଲା ଥିଲେ, ଏଇ ଜାଗାରେ ହିଁ ସେ ତାଙ୍କର ସିଦ୍ଧି ସାଧନା ପାଇଁ ଏଇ ଜାଗାକୁ ବାଛିଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ପରମ ସ୍ଥାନ ଏବଂ ତେଣୁ ସେଇଥିପାଇଁ ସେ ଜାଗାକୁ ହିଁ ତାଙ୍କର ସିଦ୍ଧି ସାଧନା ପାଇଁ, ସିଦ୍ଧି ଲାଭ ପାଇଁ ଏଇ ଜାଗାଟିକୁ ବାଛିଥିଲେ। ଏଇ ଜାଗା ହେଉଛି ଅତି ନିକଟରେ, ମଣିନାଗ ଗୁମ୍ଫାର ଅତି ନିକଟର ସ୍ଥାନ ଏବଂ ଜଳୌକା ପାହାଡ଼ ମଧ୍ୟରେ ହିଁ ଅଛି। ତେଣୁ ଆପଣମାନେ ଦେଖନ୍ତୁ ଏ କେତେ ସୁନ୍ଦର ପରିବେଶ, ଏକଦମ ପାହାଡ଼ ପର୍ବତମୟ ପରିବେଶ ଏବଂ ବିଭିନ୍ନ ପ୍ରକାରର ଗଛ ରହିଛି ଏବଂ ଏଇଠି ମନ୍ଦିର ମଧ୍ୟ ରହିଛି। ଆମର ଜଗନ୍ନାଥ, ସବୁ ଶ୍ରୀ ରାଧାକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି। ଏବଂ ଏଇ ଆଶ୍ରମରେ ବର୍ତ୍ତମାନ ଯଦିଓ ଛୁଆ ବାବା ବର୍ତ୍ତମାନ ନାହାନ୍ତି, ସିଏ ଅଲଗା କେଉଁଠି ଅଛନ୍ତି, ସାଧନାରେ ଅଛନ୍ତି। ତେଣୁ ତାଙ୍କର ଯିଏ ଶିଷ୍ୟ ରହିଛନ୍ତି ଶ୍ରୀ ଶ୍ରୀ ପରମେଶ୍ୱର ମହାରାଜ ମହାଶୟ, ସେ ବର୍ତ୍ତମାନ ଏଇ ଆଶ୍ରମର ତତ୍ତ୍ୱାବଧାନରେ ଅଛନ୍ତି। ତାଙ୍କୁ ଆମେ ବର୍ତ୍ତମାନ ଆମେ ଭେଟିବାକୁ ଯିବା। ତେଣୁ ତା ପୂର୍ବରୁ ଆପଣମାନେ ଏଇ ଆଶ୍ରମର ଭିଜୁଆଲ୍ ସବୁ ଦେଖନ୍ତୁ। ମୋର ସାଥୀ ତାପସ ରଞ୍ଜନ, ସେ ବର୍ତ୍ତମାନ ଆପଣମାନଙ୍କୁ ଏ ସ୍ଥାନର ଭିଜୁଆଲ୍ ସବୁ ଦେଖେଇବେ। ତେଣୁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏଇସବୁ ସ୍ଥାନ, ଏଇଭଳି ସୁନ୍ଦର ସ୍ଥାନ ଏବଂ ଗୋଟିଏ ସୁନ୍ଦର ସ୍ଥାନ ଏବଂ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଦିବ୍ୟ ସ୍ଥାନ। ତେଣୁ ଏଇସବୁ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ଦେଖନ୍ତୁ ଇଏ ଯେଉଁ ମନ୍ଦିର ରହିଛି, ମନ୍ଦିରରେ ଆମର ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା ଏବଂ ଆମେ ବାବାଙ୍କର ପରାମର୍ଶ ନେଇକି ହିଁ ଆସିଛୁ।
ହଁ, ସେଇ
କ'ଣ ସେ ଜାଗାକୁ ମନ୍ଦିର ଭାଙ୍ଗି ଦିଆଗଲା।
ସତକଳି ଦିଟା ବା ସବୁବେଳେ ଯୁଦ୍ଧ।
ପରବର୍ତ୍ତୀ ସମୟରେ ଦେଖିଲେ ଭାଙ୍ଗିଛନ୍ତି, ତାର କିଛି ପ୍ରମାଣ ବି ନାହିଁ, ସେ ଜାଗା କାହାର ସିଏ ବି ଜଣା ନାହିଁ।
ମହାପୁରୁଷମାନେ ଆମର ଗୁରୁଙ୍କୁ ଥରେ ପଚାରିଥିଲେ, ଶିଷ୍ୟମାନେ ପଚାରିଲେ, କହିଲେ ଆଜ୍ଞା ଆପଣ କହୁଛନ୍ତି ଏଇ କଳିଯୁଗ ଏମିତି କଳି ହେବ, ଇଏ କରିବ, ତାହେଲେ ଭକ୍ତମାନେ କେମିତି କ'ଣ ରକ୍ଷା କରିବେ? ଆଉ ନା ସମ୍ପୂର୍ଣ୍ଣ କଷ୍ଟ ଭକତ ସହିବେ।
ଭକ୍ତ କିଛି କ୍ଷତି ହବନି।
କହିଲେ ସମ୍ପୂର୍ଣ୍ଣ କଷ୍ଟ, ସମ୍ପୂର୍ଣ୍ଣ ମାନେ ଯେତେ କଷ୍ଟି ଅଛନ୍ତି ତା ଭିତରେ ବେଶୀ କଷ୍ଟ ହେଉଛି ଭକ୍ତମାନଙ୍କୁ।
ଭକ୍ତମାନଙ୍କୁ।
କିନ୍ତୁ ସମ୍ପୂର୍ଣ୍ଣ କଷ୍ଟ ଭକତ ସହିବେ। ଏ ଶରୀର ଭିତରେ ଆମର ଯେଉଁ ଜ୍ଞାନ କଥା ଏସବୁ ତୁମେ ଜାଣିଛ କି ନାହିଁ ମୁଁ ଜାଣିନି। ଶବ୍ଦ ଅକ୍ଷର କହିଲେ କ'ଣ? ଏ ଶବ୍ଦ ଅକ୍ଷରକୁ ଭୋକିଲା ବଗ ଭଳିଆ ଚାହିଁକି ରହିଥିବେ, କିନ୍ତୁ କଷ୍ଟ, ବହୁ କଷ୍ଟ ଭକ୍ତମାନେ ଏ କଳିଯୁଗରେ। କିନ୍ତୁ ମୋ ଭକ୍ତର ବିନାଶ ନାହିଁ, ସେ କହିଚିନି, ଭଗବାନ କହିଚିନି ମୋ ଭକ୍ତ କଷ୍ଟ ସହିବ କିନ୍ତୁ ତାର ବିନାଶ ନାହିଁ, ତା କେହି ମାରିପାରିବେନି, ମୋ ଭକ୍ତକୁ କେହି ମାରିପାରିବେନି।
କେହି କ୍ଷତି କରିପାରିବେନି,
କିନ୍ତୁ କଷ୍ଟ, ସମ୍ପୂର୍ଣ୍ଣ କଷ୍ଟ ପା କଳିଯୁଗରେ ହେଉଛି, ହବ।
ଭଗବାନ ଲୀଳା, ସେ ଭଗବାନ ଜାଣନ୍ତି, ଆଉ କିଏ ଜାଣିବା କଣ।
କିନ୍ତୁ ସାଧୁ ସନ୍ଥ ରୂପଧାରୀ, ଯେଉଁମାନେ ସାଧୁ ସନ୍ଥ ରୂପ ଧାରଣ କରିକିରି ମହାଜାତରେ ମହା ଆଡ଼ମ୍ବରରେ ରହିକିରି ତାଙ୍କର କିଛି ଦୁଃଖ ନାହିଁ, ସେମାନେ ସାଧୁ ନୁହନ୍ତି, ସାଧୁ ବେଶଧାରୀ।
ତ କିଏ କାହା ଉପରେ ବାଣ ପେଶିଲାଣି, କିଏ କାହାକୁ ଗୁଣି କଲାଣି, ଏମିତି ସଂସାରରେ ବହୁତ ଜିନିଷ ବଢିଗଲାଣି। ଏଗୁଡ଼ା ଆମେ ଦେଖୁଛୁ ଆଖି ଆଗରେ। ପେସା କଲେଣି ସେମାନେ।
ଏଇସବୁ ହେଉଛି। ତେଣୁ ଆଉ ମୋର ଆମର ଯିଏ ହରିବାବା, ଇଏ ଆମର ହରିବାବା ଥିଲେ, ସେ ଜଳ ଏ କ'ଣ କର୍ମଳା ଅଭିରାମ ପରମହଂସଙ୍କର ଗୁରୁ ଭାଇ, ସେ ସିଦ୍ଧଗିରି ମହାପୁରୁଷ ହାଡ଼ୁଦାସଙ୍କର ଶିଷ୍ୟ। ସୋମନାଥ ଦାସ ତତ୍ତ୍ୱସାର ଗୀତା ଯିଏ ଲେଖିଛନ୍ତି, କ୍ଷିତିବଂଶ ପୁରାଣ ଲେଖିଛନ୍ତି ହାଡ଼ିବନ୍ଧୁ ଦାସ, ଆଉ କର୍ମଳା ଅଭିରାମ ପରମହଂସ, ସିଏ ବି ବହୁତ ଆଧ୍ୟାତ୍ମିକ ଭଜନ, ସୁନ୍ଦର ସୁନ୍ଦର ଭଜନ ସବୁ ପଢ଼ାଯାଉଛି, ତମେ ଶୁଣିଥିବ ସବୁ ରେଡ଼ିଓ ଟିଭିରେ।
ଆଜ୍ଞା।
ସୁନ୍ଦର ଭଜନ ସବୁ ଲେଖିଛନ୍ତି।
ସେ ଜଣେ ସିଦ୍ଧ ମହାପୁରୁଷ।
ସେମାନେ ସବୁ ମହାପୁରୁଷଙ୍କର ଶିଷ୍ୟ ହେଇଥିଲେ, କିନ୍ତୁ କାଳକ୍ରମେ ଧୀରେ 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 ତାଙ୍କ ଶିଷ୍ୟ ପ୍ରଶିଷ୍ୟ ଧୀରେ ଧୀରେ ହଉ ହଉ ସେ ଜ୍ଞାନ ଲୋପ ହେଇଗଲାଣି, ଆଚରଣ ଲୋପ ହେଇଗଲାଣି। ଏଇଖିନି ବର୍ତ୍ତମାନ ସମସ୍ତେ ଅର୍ଥ ପିଛରେ ପାଗଳ। ଅର୍ଥ କେମିତି ଆସିବ, ଆମେ କେମିତି ଆରାମରେ କାଳାତିପାତ କରିବା। ଯଦି ସାଧୁ ସନ୍ତମାନେ ଏଇଆ କରିବେ, ଆମେ ଯିବା ତାଙ୍କଠାରୁ ଶିଖିବା ପାଇଁ, ସିଏ ଯଦି ଏଇଆ କରିବେ ତାହେଲେ ଆମେ ଶିଖିବୁ କାହା ପାଖରୁ? ଏକରେ ମନ୍ତ୍ରୀ ଗଲେ, ପୋଲିସ ସେଠିକି ଗଲେ, ଗୁଣ୍ଡା ବଦମାସ ଗାଁରେ ଯେଉଁମାନେ ଆମେ ଜାଣିଛୁ ସିଏ ତ ଏଇଆ ଗଲେ, ସାଧୁ ସନ୍ତଙ୍କ ପାଖକୁ ଗଲେ ସେ ବି ଏଇଆ କଲେ। ତାହେଲେ ସାଧାରଣ ମନୁଷ୍ୟଙ୍କ ପାଇଁ ଏଇଖିନି ମହା ଦୁଃଖର ସମସ୍ୟା। ଆପଣ ଯେଉଁ କହିଲେ ବର୍ତ୍ତମାନ ସମୟ କ'ଣ ଆସୁଛି, ମୁଁ କ'ଣ କହିବି? କାହାକୁ ଦୁଃଖ ଆମେ ଯାଇକିରି କହିବା? ଆମର ଗୋଟେ ଦୁଃଖ ପଡ଼ିଛି, ଯେକୌଣସି ଦୁଃଖ ହଉ, ଆମେ ଯାହାକୁ କହିବା ଆହୁରି ଦୁଃଖ ଘନୀଭୂତ ହେଉଛି,
ଯେମିତି ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ନେଇ ଚାଲୁଛି,
ବଢ଼ିଯିବ। କିନ୍ତୁ କମିବ ନାହିଁ। ତେଣୁ ନିରାଶ୍ରମାଂ ଜଗଦୀଶ ରକ୍ଷ, ଯାହା କରିବ ଯାହା କରିବ କରିବ, ତାର ଲୀଳା ରଖୁ, ଦୁନିଆ ରଖୁ, ଭାଙ୍ଗୁ, ଯାହା କରୁ, ଆଉ କ'ଣ
ସବୁ ସେ ଜାଣେ, କଣ କରିବ କଣ ନାହିଁ ସେ ଜାଣେ।
ଆଉ ସେ କରିବ, ସେ କରିବ। ତା ସୃଷ୍ଟିକି ଯେତେବେଳେ ସେ ତିଆରି କରିଛି, ଚାରିଟା ଜଣଙ୍କର ଚାରିଟା କ୍ଷେତ୍ର, ଗୋଟା ଚାଷୀର ଚାରିଟା କ୍ଷେତ୍ର, ମାଣିଖିଆ ଚାରିଟା, ଚାରିଟା କ୍ଷେତ୍ର, ସେ ଗୋଟାଏ ଗୋଟାଏ କ୍ଷେତ୍ର ଧାନ ବୁଣିଛି, ବାଳୁଙ୍ଗା ଘାସ ହେଇଛି, ଗୋଟାଏ କ୍ଷେତ୍ରକୁ ସେ ବାଛିଦେଲା, ଧାନ ବାଳୁଙ୍ଗା ଧାନ ରଖିକିରି ଆଉ ବାଳୁଙ୍ଗା ଘାସ ବାଛିଦେଲା, ସେ ତ ବାଛିବ ନିଶ୍ଚୟ। ସିଏ ଯେତେବେଳେ ତାର କ୍ଷେତ୍ର, ସେ ତ ଆମ ତମ ଭଳିଆ ଲୋକ କ୍ଷେତ୍ର କରିନି, ତା କ୍ଷେତ୍ର ତାର ଶକ୍ତି ଯାହା ସେ ସୃଷ୍ଟିକି ତିଆରି କରିଛି, ସେ କ୍ଷେତ୍ରିକ କଥା ମୁଁ ପଚାରୁ କହୁଛି। ଏ ବାଳୁଙ୍ଗା ସବୁ ଶେଷ କରିଦେବ, ଧାନ ଗଛକୁ ରଖିବ। ଆଚ୍ଛା, ଆଉ ଯୋଉ ତିନିଟା କିଆରି ରହିଲା ତାକୁ ସେ ଛାଡ଼ିଦେବ, କହ ମୋ ସେଇଟା ପଡ଼ିଆ ପଡ଼ିଥାଉ, ତାକୁ କରିବ।
କେବେ ନାହିଁ,
ତେଣୁ ସାଧୁସନ୍ତ ଗୃହସ୍ଥା ଧର୍ମ, ବ୍ରହ୍ମଚାରୀ କ୍ଷେତ୍ର, ବ୍ରହ୍ମଚାରୀ ଧର୍ମ, ଆଉ ଆମର ଯେଉଁ ଚାରି ଆଶ୍ରମ କଥା ରହିଛି, ଯେଉଁ ଚାରିଟା ସମ୍ପ୍ରଦାୟ ଚାରିଟା ଆଶ୍ରମ ରହିଛି, ମଣିଷ କେମିତି ସଂସାରରେ ତମର ସଂସାର ଲୀଳା କରିକିରି କେହି ସଂସାରରେ ଧର୍ମ କରିକି ରକ୍ଷା କରିକିରି ବି ସେ ବି ଭଗବାନ ଲାଭ କରୁଛି। କିଏ ସନ୍ନ୍ୟାସୀ ହେଉଛି, କିଏ ବ୍ରହ୍ମଚାରୀ ହେଉଛି, କିଏ ବେଦ ପାଠ କରିକିରି
କି କୋଉ ବାଟରେ ଭଗବାନ
କରୁଛି, ଯାଉଛି। ତେଣୁ ସିଏ ଖାଲି ସେ ଆଗେ ସନ୍ନ୍ୟାସୀ ବଡ଼ କ୍ଷେତ୍ରଟାକୁ ସେ ସଂଶୋଧନ କରୁଛି। ଆଗେ ସନ୍ନ୍ୟାସୀମାନଙ୍କ ଉପରେ ଦଣ୍ଡ। ସନ୍ନ୍ୟାସୀ ବଛା ହେଇସାରିବା ପରେ ଏ କ୍ୟାରିଟାକୁ ସେ ଆଗେ ବାଛିବ। ସଂସାରୀ ଲୋକଙ୍କ ପାଖକୁ ଏଖିନି ଯାଇନି, ଆଗେ ସନ୍ନ୍ୟାସୀମାନେ ବଛା ହେବେ, ତାପରେ ଧୀରେ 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 ସମସ୍ତେ ଏଇଭଳିଆ ଯେତେବେଳେ ବଛା ହେବେ, ଆମ ତମ ଭଳିଆ ଯେଉଁ ବାଳୁଙ୍ଗା ଗଛକୁ ସେ ରଖିବ, ସେ ତାର ଓପାଡ଼ି ମାରିଦେବ ଆଉ କ'ଣ, ତାର ଧାନ ରଖିବ ଆଉ କ'ଣ। ମୋର ଧାନ ଏତିକି, ମୁଁ କାହିଁ ଯିବି ବାଳୁଙ୍ଗା ରଖିବା ପାଇଁ?
କଣ ହବ, କ୍ଷତି କରିବ ରହିଲେ ନା।
ଆଉ ଯେତେବେଳେ ୟାଙ୍କ ଦ୍ୱାରା କାହାରି ଦ୍ୱାରା ସମ୍ଭବ ହେଲାନି, ସେ ତାର ନିଜେ ବାଛିବ ଆଉ କ'ଣ।
ନିଜେ ବାଛିବ।
ଆଉ ସେ କ'ଣ ଛାଡ଼ିଦେବ? ଏ ସୃଷ୍ଟିଟାକୁ ସେ ତିଆରି କରି ତା ସୃଷ୍ଟିଟାକୁ ସେ ଧ୍ୱଂସ କରିଦେବ?
କେବେ କେମିତି କଣ?
କେବେ ଏଇଟା ସମ୍ଭବ?
ସମ୍ଭବ ନୁହେଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ ପରିତ୍ରାଣ ସାଧୂନାଂ ବିନାଶାଶ୍ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। ଏଇଟା ଆମେ ସମସ୍ତେ ପଢ଼ୁଚିନି, ଗୀତାରେ ପଢ଼ୁଚିନି, ଭାଗବତରେ ପଢ଼ୁଚିନି। ଠାକୁର ଏକଥା ନିଜେ କହିଚିନି, ଯେତେବେଳେ ପ୍ରୟୋଜନ ହୁଏ ମୁଁ ଆସେ, ସବୁବେଳେ ମୁଁ ଆସେ ନା।
ବହୁତ ଲୋକ କହୁଛନ୍ତି ମାଳିକା ଶେଷରେ ସୃଷ୍ଟି ଧ୍ୱଂସ ହେଇଯିବ।
ସୃଷ୍ଟି କେତେବେଳେ ଧ୍ୱଂସ ହେଇନି, ଏଗୁଡ଼ାକ ମିଛ କଥା। ସୃଷ୍ଟି ଧ୍ୱଂସ କ'ଣ? ସୃଷ୍ଟିକି କେହି ଧ୍ୱଂସ କରିନାହାନ୍ତି। ତା ସୃଷ୍ଟିକି ଧ୍ୱଂସ କରିବ କିଏ?
କିଏ କରିବ?
କାହାରି ଶକ୍ତି ନାହିଁ। ସେ କେବଳ ସେ କହୁଚିନି ସୃଷ୍ଟି ଧ୍ୱଂସ ହବ। ସୃଷ୍ଟି ଧ୍ୱଂସ ହବା କେବେ ଶୁଣିଛ?
ମିଛ ପ୍ରଚାର କରିକି।
ଦେଖିଛ କୋଉଠି? ସୃଷ୍ଟି ଧ୍ୱଂସ ହବନି, ଆମେ ଧ୍ୱଂସ ହବା।
ନିଶ୍ଚିନ୍ତ।
ଆମ ପ୍ରକୃତି ଧ୍ୱଂସ ହବ।
ବେମାରୀ ଯିବ, ଶରୀର ରହିବ।
ଆମ ଶରୀରଟା ଧ୍ୱଂସ ହୁଏ ନା। ଆଉ ତମେ ଯଦି ଶରୀରକୁ ଧ୍ୱଂସ କରିବା ପାଇଁ ଚାହୁଁଛ, ତମେ କ'ଣ ତିଆରି କରିଛ?
ଆମେ କରିନେ, ତାଙ୍କ ତା ହାତରେ ନା।
ଯିଏ ତିଆରି କରିଛି ତା ହାତରେ।
ଆମେ ଚାହିଁଲେ କଣ ମାରିପାରିବା?
ଗୋଟାଏ ଶିଶୁ ମାତୃ ଗର୍ଭରେ ତାର ମୃତ୍ୟୁ ହେଇଯାଉଛି। କିଏ 10 ବର୍ଷରେ ମରୁଛି, କିଏ ବର୍ଷକରେ ମରୁଛି, କିଏ 110 ବର୍ଷରେ ମରୁଛି। ଏବେ ଏଇଖିନି ଗୋଟା ଏଇ ଇଏରେ ସେ କେଉଁଠି ଚାକିରି କରୁଥିଲା, 32-33 ବର୍ଷର, ବିବାହ ହେଇଛି, ବହୁ ପଇସା ପାଉଥିଲା, ଚାକିରି କରୁଥିଲା। କେମିତି ମଲା, କ'ଣ କଲା, କିଛି ପ୍ରମାଣ ମିଳୁନି। ଏଇ କାନ୍ଦ ଖୋଳି ପଡ଼ିଛି ଏ ଗ୍ରାମରେ। ମଲା, କ'ଣ କଲା, ତାହେଲେ କେମିତି ମଲା, ତାକୁ ମଣିଷ ମାରିଦେବ? ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଯଦି ଗୋଟିଏ ମୁହୂର୍ତ୍ତ ଥିବ
ଜୀବନ ରହିଯାଇଛି,
ତମେ ମୋତେ ଗୁଳି କରିପାରିବନି, ଆଉ ଗୁଳି କଲେ ବି ସେ ଗୁଳି ଫୁଟିବନି।
କିଛି ବି କ୍ଷତି ନ କରିପାରେ, ଗୁଳି ତା ବାଟରେ ଚାଲି ଯାଇପାରେ।
ଏଇଟା ହେଇଛି, ଆମେ ପ୍ରତ୍ୟେକ ଦେଖୁଛୁ, ଏଇଟା ସେ କରୁଛି।
କରି କରାଉଥିବା ଲୋକ।
ପ୍ରହ୍ଲାଦକୁ ମାରିପାରିଲା ତା ବାପ? ନିଜ ବାପକୁ, ନିଜ ଘରେ ରହିଛି, ସେ ତାକୁ ସଂଶୋଧନ କରିବାକୁ ମାରିପାରିଲାନି। ନିଜ ବାପ ନିଜ ପୁଅକୁ ଯେତେବେଳେ ମାରିପାରୁନି, ତାର କ୍ଷମତା ନାହିଁ, ତାକୁ ସାହାଯ୍ୟ ହେଉଛି, ଆଉ ତମକୁ ମୋତେ କିଏ ମାରିବ? ଜଣେ ମାରିପାରିବ? ଆମର ବିଶ୍ୱାସ ନାହିଁ। ବିଶ୍ୱାସ ଥିଲେ ବି ସୁଦ୍ଧା ଆମେ ଏଇଖିନି ବର୍ତ୍ତମାନ ଯେଉଁ ପରିବେଶରେ ଚାଲିଛେ, ଯେଉଁ ପୋଷାକ, ଯେଉଁ ଖାଦ୍ୟ, ଯେଉଁ ପରିବେଶ, ଯେଉଁ କଥାବାର୍ତ୍ତା ଆମେ ସବୁ ଚାହୁଁଛେ ଏବଂ ତାଙ୍କୁ ସବୁ ଭଲ ଲାଗୁଛି ଏଗୁଡ଼ାକ। ଆମ କଥା କାହାରିକି ଭଲ ଲାଗିବନି ନା। ଆମ ପାଖକୁ କିଏ ଆସିବ ନା ପଚାରିବ ନା ଶୁଣିବ। ମୋ ପାଖକୁ ତ କିଏ ଆସନ୍ତିନି।
ନିରୋଳା ରହିବ, ବଢିଆ ରହେ।
ମୁଁ ଏଇଠି କାନ୍ଥରେ ଥରେ ଲେଖିଥିଲି, 10 ବର୍ଷ ହେଇଗଲାଣି। ଏଇଠି ଯେ କ'ଣ ସେଇଟା ଲେଖିଥିଲି ମୋର କ'ଣ ଆଉ ମୁଁ ପା ସ୍ମରଣ ଶକ୍ତି ସବୁ ହେଲାଣି। ମୋତେ 73 ବର୍ଷ ହେଲାଣି, ମୋର ଦୃଷ୍ଟି ଶକ୍ତି ଧୀରେ ଧୀରେ କମିଲାଣି। ଭାଗବତ ଟିକେ ମୁଁ ସନ୍ଧ୍ୟାବେଳେ ପଢ଼େ। ଆଉ ପ୍ରତିଦିନ ଠାକୁରଙ୍କ ଆଗରେ ଅଧ୍ୟାୟ ଭାଗବତ ଟିକେ ପଢ଼ିବି। ଆଉ ଏବେ ଟିକେ ଜାଲୁଆ ଦେଖାଯାଉଛି, ପରିଷ୍କାର ଦେଖାହେଉନି। ଆଉ ଜୋରରେ ନ କହିଲେ, ମୋ ପାଖରେ ନ କହିଲେ ମୋତେ ଶୁଭୁନି। ଆଖି, କାନ, ଦାନ୍ତ 5ଟା ଗଲାଣି, 32 ଦାନ୍ତ ଗଳି ପଡ଼ିଲାଣି, କଳ ଦାନ୍ତ। ଆଉ ଜୋର କଥା କହିଲା ବେଳକୁ ଶ୍ୱାସ ପ୍ରଶ୍ୱାସ ବି କଷ୍ଟ ହେଉଛି। ଏଗୁଡ଼ାକ ଏଇଟା ଗୁଡ଼ା ଆମେ ଜାଣିଛୁ, ଏଗୁଡ଼ାକ ସବୁ ଅସ୍ଥାୟୀ। ଇଏ ତାଙ୍କର ଆସିବେ, ସମୟ ହେଲେ ନଷ୍ଟ ହେଇଯିବେ, ଆଉ କେହି ରଖିପାରିବନି। ଅକାଳ ବାର୍ଦ୍ଧକ୍ୟ ଯିଏ ସେ ବାର୍ଦ୍ଧକ୍ୟ। ଆମର ତ ବାର୍ଦ୍ଧକ୍ୟ ଆସିଲା, ଆମର ଏଗୁଡ଼ାକ ନିଶ୍ଚିତ ହେବ, ଏଥିପାଇଁ ଆମେ ଚିନ୍ତା କରୁନୁ। ଆଉ କେଉଁଦିନ ଠାକୁର ମୁକ୍ତି ଦେବେ କିଏ ଜାଣେ। ମାତୃଗର୍ଭ ଯେଉଁ ଜେଲଖାନାରୁ ଆମକୁ ଆମେ ଡାକି ଡାକି ଠାକୁରଙ୍କୁ ପଦାକୁ ଆଇଲେ, ତା ଭିତରୁ ୟା ଭିତରକୁ ଆସିଲା ବେଳକୁ ୟା ଭିତରେ ବି ସେଇ ଜଞ୍ଜାଳ, ଦୁଃଖ, ଅଶାନ୍ତି। ଫେର ଡାକିବା କେଉଁଠିକି ଯିବା ପାଇଁ, ଫେର କେଉଁଠିକି ଯିବା? ସେମିତି ଯାଉଥିବା ଆଉଥିବା, ଯାଉଥିବା ଆଉଥିବା। ଯିବ କେଉଁଠିକି? ଯିବ କୁଆଡ଼େ ଯାଏ ନା। ସମୁଦ୍ରରୁ ପାଣିଟା ଆସୁଛି। ଆମେ ଯେଉଁ ପାଠ, ମୁଁ ତ ଅଳ୍ପ ପାଠ ପଢ଼ିଛି, ପଞ୍ଚମ ଷଷ୍ଠ ଯାକେ, ମୁଁ ଜାଣିନି। ବିଜ୍ଞାନରେ ଆମର ପଢ଼ା ହେଉଥିଲା ଜଳଚକ୍ର ଯେଉଁଟା, ସମୁଦ୍ରର ପାଣି ଇଏ ବାଷ୍ପୀଭୂତ ହେଇ ଉପରକୁ ଯାଏ, ଘନୀଭୂତ ହେଇ ସେ ବର୍ଷା ଆକାର ହେଇକିରି ଏଠି ପଡ଼ି ବର୍ଷା ହେଇ ଇଏ କରି ସେ ପୁଣି ନଦୀ ନାଳ ଦେଇକିରି ସେ ଫେର ଯାଇକି ସେଇ ସମୁଦ୍ରରେ ପଡ଼ୁଛି। ଏଇ ଯେଉଁ ଆସିବା ଯିବା ଏଇଟା ହେଉଛି ଚକ୍ର।
ଚକ୍ର,
ଆମର ସେମିତି ଗୋଟାଏ ଜୀବନ ଚକ୍ର। ମାତୃଗର୍ଭରୁ ସଂସାର ହେଇକିରି ସୃଷ୍ଟିକି ଆସିବା, ପୁଣି ଯିବା, ପୁଣି ଆସିବା, ପୁଣି ଇଏ ହେଉଛି ଜୀବନ ଚକ୍ର। କିନ୍ତୁ କାହିଁକି ଏଗୁଡ଼ାକ ହେଉଛି ନା ହବ? ସାଧାରଣତଃ ଗୋଟେ ଲୁଡୁ ଖେଳ, ଆମେ ଯେଉଁ ଲୁଡୁ ଖେଳୁଛେ, ଛୋଟ ପିଲାବେଳେ ସବୁ ମୁଁ ଖେଳୁଥିଲି, ସମସ୍ତେ ବି ଲୁଡୁ ଖେଳ ଜାଣିଥିବେ। 1 ପାଖରୁ 100 ପର୍ଯ୍ୟନ୍ତ ଘର ଅଛି, କୋଠି ଅଛି, ତାହେଲେ ଗଡ଼େଇ ପ 2 3 ଏମିତି ଡାକୁଥିବେ। ପ ଗୋଟାଏ ଗଲା, 2 ପଡ଼ିଗଲେ, 2ରେ ଗୋଟାଏ
ସାପ ରହିଛି।
ନାଇଁ, 3, 2ରେ ସାପ ନାଙ୍ଗୁଡ଼, 3ରେ ଅଛି ସିଡ଼ି।
ସିଡ଼ି
ସିଡ଼ି ପଳେଇଯିବ ଏକାଥରେ 50-60 ପର୍ଯ୍ୟନ୍ତ ଉଠିଯିବ 3 ଯଦି ପଡ଼ିଗଲା। ଆଉ ଯାଉ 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 ସିଡ଼ିରେ ଗଲା 98ରୁ, 98ରେ ଅଛି ଗୋଟାଏ ମୁଣ୍ଡ, ସାପ ମୁଣ୍ଡ।
ବଡ଼ ସାପ।
ସିଏ ଆସିକିରି 2ରେ, ସେଇଠି 97ରୁ ଡାକିବା, 98ରେ ନ ପଡ଼ିକି 2 ପଡ଼ୁ ନହେଲେ ପ ପଡ଼ୁ, ଆମେ ଡାକୁଛେ। କିନ୍ତୁ ଆମେ କ'ଣ ପକେଇ ପାରିବା?
ପକେଇ ପାରିବାନି।
ପକେଇ ପାରିବାନି। ଆମ କର୍ମ ଫଳ ସେଗୁଡ଼ାକ କର୍ମ, ଆମେ ଯେମିତି କର୍ମ କରିଛେ, ଆମେ ଆସିକି ତା ମୁଣ୍ଡରେ ପଡ଼ିକି ସାପରେ ଫେରେ ଆସିକିରି ଯେଉଁ ଆସିବା, ଏ ହେଉଛି ଗୋଟାଏ ଚକ୍ର।
ଆମେ ପାଇବା। ନିଶ୍ଚିନ୍ତ।
ଯିବା ଆସିବା ସେମିତି ଚାଲିଛି। ଭଲ କର୍ମ କଲେ ସିଡ଼ିରେ ଆମେ ଉଠି ଯାଉଛେ, ଖରାପ କର୍ମ କଲେ ସାପ ମୁଣ୍ଡରେ ପଡ଼ି ଆସିକି ପୁଣି ଯୋଉଠି ସେଇଠି।
ତଳକୁ ପଳେଇ ଆସିବ।
ଯୋଉଠି ସେଇଠି। ଏମିତି ଯାଉଛେ, ସିଡ଼ିରେ ଆଉଛେ, ଯାଉଛେ ଆଉଛେ, କିନ୍ତୁ ପାଚୁନା। ପାଚିବା ଦିନେ କେବେ ପାଚିବା ନା କିଛି ନ ପାଚିବ, ଖେଳ ଚାଲିଛି।
ଚାଲି ପୁଣି ପରମାତ୍ମା ପାଖରେ କିଏ ମିଶିବ?
ମନୁଷ୍ୟର ଜୀବନ ଏଇଭଳିଆ, ସମସ୍ତେ ପାଚନ୍ତିନି କି ସମସ୍ତେ ଏମିତି ଚାଲିଛି। କର୍ମ ଫଳ, ଯିଏ ଯେମିତି କର୍ମ କରିବ ସେ କର୍ମ ଫଳ ତାର ପାଇବ, ଆଉ କ'ଣ।
ନିଶ୍ଚିତ।